ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତି ସର୍ଚ୍ଚ ଆପ୍ଲିକେସନ୍, ଆପଣ ତ ସବୁ ସର୍ଚ୍ଚ ଆପ୍ଲିକେସନ୍ ବିଷୟରେ ଜାଣିଛନ୍ତି, ଯେଉଁଟାକି ଇଣ୍ଟରନେଟ୍ ବ୍ରାଉଜର। ଆପଣ ଗୁଗଲ୍ ଆପ୍ ଦେଖିଛନ୍ତି, ସବୁ ୟହୋ ଆପ୍ ଦେଖିଛନ୍ତି, ବିଙ୍ଗ ଆପ୍ ଦେଖିଛନ୍ତି, ମୋଜିଲା ଦେଖିଛନ୍ତି, ଗୁଗଲ୍ କ୍ରୋମ୍ ଦେଖିଛନ୍ତି, ବିଭିନ୍ନ ପ୍ରକାର ଆପ୍ସ ଆପଣମାନେ ଦେଖିଛନ୍ତି, ଯେଉଁ ବ୍ରାଉଜିଂ ସର୍ଚ୍ଚ ଆପ୍ଲିକେସନ୍ ଆପଣମାନେ ଦେଖିଛନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟାଏ ବହୁତ ବଢ଼ିଆ ଆପ୍ଲିକେସନ୍ ସର୍ଚ୍ଚ ଆପଣଙ୍କୁ ଦେଖେଇବି, ଯେଉଁଟା ହେଉଛି ପ୍ରୋ ସର୍ଚ୍ଚ। ପ୍ରୋ ସର୍ଚ୍ଚ ଆପ୍ଲିକେସନ୍ ବହୁତ ବଢ଼ିଆ, ମତଲବ ସର୍ଚ୍ଚ ବ୍ରାଉଜର। ଆପଣମାନେ ଦେଖିବେ, ସେଠି ଯଦି କୌଣସି ଜିନିଷ ଆପଣ ସର୍ଚ୍ଚ କରୁଛନ୍ତି, ଯଦି ଆପଣମାନେ ଗୁଗଲରେ ସର୍ଚ୍ଚ କିଛି ଜିନିଷ ସର୍ଚ୍ଚ କରୁଛନ୍ତି, ମାନିନିଅନ୍ତୁ ଇଏ ଗୁଗଲ ଖୋଲିଗଲା। ଗୁଗଲରେ ଯଦି ଆପଣ କିଛି ଜିନିଷ ସର୍ଚ୍ଚ କରୁଛନ୍ତି, କୌଣସି ଜିନିଷ ଯଦି ଆପଣ ସର୍ଚ୍ଚ କରୁଛନ୍ତି, କେବଳ ତାରି ପେଜ୍ ହିଁ ଓପନ୍ ହେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ସର୍ଚ୍ଚ କରୁଛି ମୋରି ଭିଡ଼ିଓ, ମୋରି ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ସର୍ଚ୍ଚ କରୁଛି। ଦେଖନ୍ତୁ, ବର୍ତ୍ତମାନ ମୋରି ଚ୍ୟାନେଲ୍ ହିଁ ସର୍ଚ୍ଚ ହେଇଗଲା। ଠିକ୍ ଅଛି, ମୋରି ଚ୍ୟାନେଲ୍ ଆପଣଙ୍କ ଆର୍ଟିକଲରେ ଆସିଗଲା। ଠିକ୍ ଅଛି, ଆପଣ ଦେଖିଲେ। ହେଲେ ଏଠୁ ଆପଣ ଯଦି ଚାହୁଁଛନ୍ତି, ଡାଇରେକ୍ଟ ଆପଣ ଏଠି ଫେସବୁକ୍କୁ ଯାଇପାରୁନାହାନ୍ତି କି ଆପଣ ୱିକିପିଡ଼ିଆକୁ ଯାଇପାରୁନାହାନ୍ତି କି ଆପଣ ୟୁଟ୍ୟୁବକୁ ଯାଇପାରୁନାହାନ୍ତି। ଯଦି ଆପଣ ଏଥିରେ ସର୍ଚ୍ଚ କରି ଏଥିରେ ଏ ଭିଡ଼ିଓକୁ ଚେକ୍ କରିବେ, ଦେଖିବେ କି ହାତ ଲଗାଇବେ, ତାହେଲେ ଆପଣ ସେଠିକି ଯାଇପାରୁଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଏମିତି ଆପ୍ସ ବିଷୟରେ କହିବି, ଯେଉଁ ଆପ୍ସ ଆପଣମାନେ ଦେଖିନେବେ। ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଯେଉଁ ଆପ୍ସ କି ଥରେ ଆପଣ ଯଦି କୌଣସି ଜିନିଷ ତା ଦେହରେ ସର୍ଚ୍ଚ କରୁଛନ୍ତି, ତାହେଲେ ତାହାରେ ଆପଣ ମାନି ନିଅନ୍ତୁ ଏଥିରେ କୌଣସି ଜିନିଷ ଆପଣ ସର୍ଚ୍ଚ କରୁଛନ୍ତି, କଲା ପରେ ଇଏ ଆପଣଙ୍କୁ ଚାରି ପ୍ରକାର ଜିନିଷର ଆପଣ ଦେଖାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଯେଉଁଠି ସର୍ଚ୍ଚ ଅପସନ୍ ଉପରେ ଦେଇଛି, ଦେଖନ୍ତୁ, ସର୍ଚ୍ଚ ଅପସନ୍ ଲାଲ ଲେଖା ହେଇଛି, ତା ତଳୁ ଦେଇଛି ଗୁଗଲ। ଆପଣ ଯେତେବେଳେ ସେଠି ସର୍ଚ୍ଚ କରୁଛନ୍ତି ଗୁଗଲରେ, ଯେଉଁ ଜିନିଷ ଆପଣ ସର୍ଚ୍ଚ କରୁଛନ୍ତି, ମାନି ନିଅନ୍ତୁ କୌଣସି ଗୋଟେ ହିରୋ ହେଉ କି ଯେକୌଣସି ଜିନିଷକୁ ଆପଣ ସର୍ଚ୍ଚ କରୁଛନ୍ତି, ସର୍ଚ୍ଚ କଲା ପରେ ଗୁଗଲରେ ତାର ପୁରା ବାୟୋଗ୍ରାଫି ଆର୍ଟିକଲ ଆସିଯାଉଛି। ତାପରେ ୟୁଟ୍ୟୁବରେ ତାର ସବୁ ଯେଉଁ ଜିନିଷ ସବୁ ଅଛି, ୟୁଟ୍ୟୁବରେ ଆପଣଙ୍କର ଆସିଯିବ ସେକେଣ୍ଡ ଅପସନ୍ରେ। ଥାର୍ଡ଼ ଅପସନ୍ ତାର ଯଦି ଫେସବୁକ୍ ପେଜ୍ ଅଛି, ଫେସବୁକ୍ ପେଜ୍ ବି ତାଙ୍କ ଆପଣଙ୍କର ଖୋଲିଯିବ, ଆଉ ତାର ବି ଯାହାକୁ ଆପଣ ସର୍ଚ୍ଚ କରୁଛନ୍ତି ତାର ବି ଫେସବୁକ୍ ପେଜ୍ ଆପଣଙ୍କ ଏଠି ଖୋଲିଯିବ। ଆଉ ୱିକିପିଡ଼ିଆ ତ ଆପଣମାନେ ଜାଣିଛନ୍ତି, କୌଣସି ଲୋକର ବିଷୟରେ ତା ପୁରା ବାୟୋଗ୍ରାଫି ହିଁ ଆପଣ ୱିକିପିଡ଼ିଆରେ ହିଁ ମିଳିବ। ଯେକୌଣସି ମାନି ନିଅନ୍ତୁ କୌଣସି ହିରୋ ହଉ, ହିରୋଇନ୍ ହେଉ, କୌଣସି ପଲିଟିକାଲ ଲିଡର ହଉ କି ଯେକୌଣସି ମସୁର ଲୋକ ହଉ, ତା ସେ ଲୋକର ପୁରା ବାୟୋଗ୍ରାଫି ଆପଣଙ୍କୁ ୱିକିପିଡ଼ିଆରେ ମିଳିଯିବ। ସେ କେଉଁଠି ପାଠ ପଢ଼ିଛି, କେବେ ଜନ୍ମ ହୋଇଛି, କେବେ। ଦେଖନ୍ତୁ, ଇଏ ଜଣେ ଇଏ ୱିକିପିଡ଼ିଆରେ ଦେଖନ୍ତୁ, ଥମସ୍ ଆର୍ ମାର୍ଶଲ, ଇଏ ତାଙ୍କର ପୁରା ୱିକିପିଡ଼ିଆ ଆପଣଙ୍କ ସାମ୍ନାରେ, ଯେଉଁଟାକି ଆପଣ ତା ସେ କେବେ ଜନ୍ମ ହୋଇଥିଲେ, କେବେ ଡେଥ୍ ହେଇଛି, କେବେ କ'ଣ, କେଉଁ ଜାଗାରେ ପଢ଼ିଛନ୍ତି, କ'ଣ କରିଛନ୍ତି, ତାଙ୍କ ଜୀବନରେ କ'ଣ କରିଛନ୍ତି, ପୁରା ଜୀବନୀ ତାଙ୍କର ଏଥିରେ ଆପଣ ଦେଖିପାରିବେ। ପୁରା ବାୟୋଗ୍ରାଫି, ପୁରା ଟୁଡେ ଫ୍ୟୁଚରର ଆର୍ଟିକଲ ଆପଣ ତା ଦେହରେ ଦେଖିପାରିବେ। ସବୁକିଛି ଆପଣ ତାଙ୍କ ବିଷୟରେ ଇନଫର୍ମେସନ୍ ପାଇପାରିବେ। କୌଣସି ଲୋକର ଯେଉଁମାନଙ୍କର ୱିକିପିଡ଼ିଆର ଆକାଉଣ୍ଟ ହିଁ ଅଛି, ଯେଉଁମାନେ ୱିକିପିଡ଼ିଆ ହିଁ କ୍ରିଏଟ୍ କରିଛନ୍ତି, ସେମାନଙ୍କର ଆପଣ ଦେଖିପାରିବେ। ତାପରେ ତ ଆପଣ ଫେସବୁକ୍ର ଆପଣ ଦେଖିପାରିବେ, ତା ଫେସବୁକ୍ ପେଜ୍ ଦେଖିପାରିବେ, ୟୁଟ୍ୟୁବ୍ ବି ଦେଖିପାରିବେ। ଗୋଟିଏ ଆପ୍ଲିକେସନରେ ଆପଣ ଚାରି ଚାରିଟା ଜିନିଷ ଆପଣ ସର୍ଚ୍ଚ କରିପାରିବେ। ଠିକ୍ ଅଛି, ୟୁଟ୍ୟୁବରେ ଯାହା ବି ତାର ଅଛି ସବୁକିଛି ଆପଣ ତମେ ଚେକ୍ କରିକି ଦେଖିପାରିବେ। ଠିକ୍ ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି, ଇଏ ଗୁଗଲରେ ବି ଆପଣ ଯେମିତି ଗୁଗଲରେ ସର୍ଚ୍ଚ କରୁଛନ୍ତି, ଇଏ ପୁରା ଗୁଗଲରେ ହିଁ ଆସିବ। ଠିକ୍ ଅଛି, ମାନି ନିଅନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, କାହାରି ନାଁ ବି ଗୋଟେ ସର୍ଚ୍ଚ କରି ଦେଖାଉଛି, ସଲମାନ ଖାନ। ମାନି ନିଅନ୍ତୁ ସଲମାନ ଖାନ, ଜଷ୍ଟ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଏଠି ସର୍ଚ୍ଚ କରିନିଅନ୍ତୁ। ଠିକ୍ ଅଛି, ଆପଣ ଏଠି ସିଧା ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣ ସର୍ଚ୍ଚ ବଟମରେ ହାତ ଲଗାଉଛନ୍ତି, ଆପଣଙ୍କର ପୁରା ସିଧା ଆପଣଙ୍କୁ ସର୍ଚ୍ଚ କରିକି ସେ ଦେଖାଉଛି। ଠିକ୍ ଅଛି, ଦେଖନ୍ତୁ, ଆପଣ ଯେତେବେଳେ ବି ସର୍ଚ୍ଚ କରିବେ, ସର୍ଚ୍ଚ କରିସାରିଲା ପରେ ପୁରା ସଲମାନ ଖାନର ଇଏ ଆସିଗଲା। ହେଇ ବର୍ତ୍ତମାନ ଗୁଗଲରେ ଇଏ ଖୋଲିଲା। ଠିକ୍ ଅଛି, ଇଏ ଗୁଗଲରେ ପୁରା ସଲମାନ ଖାନର ପୁରା ଟୋଟାଲି ଆର୍ଟିକଲ ବର୍ତ୍ତମାନ ଏଇ ଆସିଲା। ଗୁଗଲରେ ଇଏ ଖୋଲୁଛି, ଆପଣମାନେ ଦେଖିପାରୁଥିବେ। ତାପରେ ସେପଟେ ଗୁଗଲରେ ଆପଣଙ୍କର ଖୋଲିଲା, ତା ଉପରେ ସାଇଡ଼୍ରେ ଦେଇ ଦେଖନ୍ତୁ ୟୁଟ୍ୟୁବ୍। ୟୁଟ୍ୟୁବରେ ଆପଣ ଏଇ ଦେଖନ୍ତୁ, ୟୁଟ୍ୟୁବରେ ସଲମାନ ଖାନର ଯେକୌଣସି ବି ଭିଡ଼ିଓ ଅଛି, ଯେଉଁ ବି ଭିଡ଼ିଓ ସଲମାନ ଖାନର ହିସାବରେ ଲୋଡ଼୍ ହେଇଛି, ଅପଲୋଡ଼ ହେଇଛି, ସବୁ ଜିନିଷ ୟୁଟ୍ୟୁବରେ ଆପଣଙ୍କର ଆସିଗଲା। ଆପଣ ଏଠି ସର୍ଚ୍ଚ ବି ଡାଇରେକ୍ଟ କରିପାରିବେ, ସଲମାନ ଖାଁ ବାର୍ଥଡେ ଭିଡ଼ିଓ କି ସଲମାନ ଖାଁ ନ୍ୟୁ ଲାଟେଷ୍ଟ ପିକ୍ଚର କି ଲାଟେଷ୍ଟ ମୁଭି। ଆପଣ ଯେକୌଣସି ଜିନିଷ ଆପଣ ଏଠି ସର୍ଚ୍ଚ କରିବେ, ଆପଣଙ୍କ ୟୁଟ୍ୟୁବରେ ବି ଆପଣ ଦେଖିପାରିବେ, ଗୁଗଲରେ ବି ଆପଣ ଦେଖିପାରିବେ, ୟୁଟ୍ୟୁବରେ ବି ଦେଖିପାରିବେ, ତାର ଫେସବୁକ୍ ପେଜ୍କୁ ଯାଇପାରିବେ ବି। ଏଠି ଆପଣଙ୍କର ଲଗ୍ଇନ୍ କରିକି ଏଠି ଆପଣ ଜଏନ୍ କରିନେବେ, ନହେଲେ ଲଗ୍ଇନ୍ କରିଦେବେ, ଆପଣଙ୍କ ଆଇଡ଼ି ଲଗ୍ଇନ୍ କରିକି ତାଙ୍କର ଫେସବୁକ୍ ପେଜ୍କୁ ବି ଆପଣ ଯାଇପାରିବେ ଡାଇରେକ୍ଟ। ଆଉ ଏପଟେ ହେଉଛି ୱିକିପିଡ଼ିଆ। ସବା ଲାଷ୍ଟରେ ୱିକିପିଡ଼ିଆ ମାରିଲେ ସଲମାନ ଖାଁର ପୁରା ଡିଟେଲ୍ ୱିକିପିଡ଼ିଆ ଆପଣ ଏଠି ଦେଖିପାରିବେ। ପୁରା ତାଙ୍କର ବାୟୋଗ୍ରାଫି ଆପଣ ପୁରା ଏଠି ଚେକ୍ କରିପାରିବେ, ଦେଖିପାରିବେ ସେ କେବେ ଜନ୍ମ ହୋଇଛି, କେବେ ତାଙ୍କର କେଉଁ କେଉଁ ତାଙ୍କ ଫିଲ୍ମୋଗ୍ରାଫି, ତାଙ୍କ ବାୟୋଗ୍ରାଫି ସବୁକିଛି ଆପଣ ଦେଖିପାରିବେ। ଠିକ୍ ଅଛି, ଏଇ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। କେବଳ ଏଇଥିପାଇଁ ଗୋଟାଏ ସର୍ଚ୍ଚରେ, ଗୋଟାଏ ପ୍ରୋ ସର୍ଚ୍ଚରେ, ଗୋଟାଏ PS ସର୍ଚ୍ଚରେ ଆପଣ ଚାରି ପ୍ରକାରର ସର୍ଚ୍ଚ ଆପଣ କରିପାରୁଛନ୍ତି। ୱିକିପିଡ଼ିଆ ସର୍ଚ୍ଚ କରିପାରୁଛନ୍ତି, ଫେସବୁକ୍ ସର୍ଚ୍ଚ କରିପାରୁଛନ୍ତି, ୟୁଟ୍ୟୁବ୍ ସର୍ଚ୍ଚ କରିପାରୁଛନ୍ତି ଆଉ ଗୁଗଲ୍ ସର୍ଚ୍ଚ କରିପାରୁଛନ୍ତି। ଗୁଗଲରେ ବି ଆପଣ ସର୍ଚ୍ଚ କରିପାରିବେ, ୟୁଟ୍ୟୁବରେ ବି ସର୍ଚ୍ଚ କରିପାରିବେ, ଫେସବୁକ୍ ସର୍ଚ୍ଚ କରିପାରିବେ, ୱିକିପିଡ଼ିଆ ବି ସର୍ଚ୍ଚ କରିପାରିବେ। ଗୋଟିଏ ଆପ୍ଲିକେସନ୍ ଆଉ ଚାରି ଚାରିଟା କାମ ଆପଣମାନେ ଦେଖିନିଅନ୍ତୁ। ବହୁତ ବଢ଼ିଆ ଆପ୍ଲିକେସନ୍। ଇଏ ଆପ୍ଲିକେସନ୍ କାଫି ମଜାଦାର ହେବ ଆପଣମାନଙ୍କ ପାଇଁ। ଆପଣ ଯେଉଁ ସର୍ଚ୍ଚ କରୁଛନ୍ତି, କୌଣସି ଜିନିଷ ଯଦି ଆପଣ ସର୍ଚ୍ଚ କରୁଛନ୍ତି, ଆପଣମାନଙ୍କ ପାଇଁ କାଫି ମଜାଦାର ହେବ ଇଏ ଆପ୍ଲିକେସନ୍ଟି। ଆପଣ ନିଜେ ଇନଷ୍ଟଲ୍ କରିନିଅନ୍ତୁ। ୟାର ଲିଙ୍କ୍ ମୁଁ ମୋ ଡିସ୍କ୍ରିପ୍ସନ୍ରେ ଅଲରେଡ଼ି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି, ଫ୍ରି ଲିଙ୍କ୍। ଆପଣ ଡିସ୍କ୍ରିପ୍ସନ୍କୁ ଯାଇକି, ଡିସ୍କ୍ରିପ୍ସନ୍ ମାନେ ମୋର ଏଇ ଯେଉଁ ଭିଡ଼ିଓର ତଳେ ଯେଉଁ ଲେଖା ରହିଛି, ସେଇ ତାରି ତଳକୁ ଆପଣ ଯିବେ, ଆପ୍ ଲିଙ୍କ୍ କରିକି ଗୋଟେ ଲେଖା ହେଇଥିବ, ତା ସେପଟକୁ ଗୋଟେ ଲିଙ୍କ୍ ଆପଣଙ୍କୁ ଦେଇଥିବ, ପ୍ଲେ ଷ୍ଟୋର ଲିଙ୍କ୍। ଆପଣ ସେଠି ହାତ ଲଗେଇକି ସେ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଦିଅନ୍ତୁ। ମାତ୍ର 1.2 MBର ଆପ୍ଲିକେସନ୍, ଯେଉଁଟାକି ବହୁତ ଛୋଟିଆ MBର ଆପ୍ଲିକେସନ୍, ଆପଣ ହାତ ଲଗାଉ ଲଗାଉ ଡାଉନଲୋଡ଼ ହେଇଯିବ। ଆପଣ ତାକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିକି ଆପଣଙ୍କ ମୋବାଇଲରେ ଚଲାନ୍ତୁ। ଭଲ ଭାବରେ ଦେଖିନିଅନ୍ତୁ, PS search ମାନେ ପ୍ରୋ ସର୍ଚ୍ଚ, PRO search. ଆପଣ ସର୍ଚ୍ଚ କରନ୍ତୁ, କୌଣସି ପ୍ଲେ ଷ୍ଟୋରରେ ଆପଣ ଯାଇକି ସର୍ଚ୍ଚ କରନ୍ତୁ ପ୍ରୋ ସର୍ଚ୍ଚ, PRO search, ନହେଲେ PS search ଆପଣ ସର୍ଚ୍ଚ କରନ୍ତୁ। ଠିକ୍ ଅଛି, PS search ଆପଣ ସର୍ଚ୍ଚ କରି ନିଅନ୍ତୁ। ଆପଣ ସିଧା ଏଠି ଯେକୌଣସି ଜାଗାରେ ଆପଣ ସର୍ଚ୍ଚ କରିନିଅନ୍ତୁ, ଆପଣଙ୍କର ଅଟୋମେଟିକ୍ ସିଏ ଆପଣଙ୍କୁ ଦେଖେଇଦେବ। PS search ଆପଣଙ୍କୁ ଦେଖେଇଥିଲି, ମୁଁ ଲିଙ୍କ୍ ଦେଇଦେଇଛି ଆପଣମାନଙ୍କୁ ଏଥିରେ, ମୋ ଭିଡ଼ିଓର ତଳେ ଲିଙ୍କ୍ ଦେଇଦେଇଛି, ଆପଣ ସେଠି ଯାଇକି ତାକୁ ଡାଉନଲୋଡ଼୍ କରିପାରିବେ। ଯେକୌଣସି ବ୍ରାଉଜର୍ ଆପଣ ଡାଉନଲୋଡ଼୍ କରୁଛନ୍ତି, ଆଉ ଥରେ PS ସର୍ଚ୍ଚକୁ ଆପଣ ଡାଉନଲୋଡ଼୍ କରିକି ଦେଖନ୍ତୁ କେମିତି ଆପଣଙ୍କର ମୋବାଇଲରେ କେମିତି ଆପଣଙ୍କ ଚାରି ପ୍ରକାରର ସିଷ୍ଟମେଟିକ୍ ଆପଣଙ୍କୁ ଦେଖେଇବ। ଠିକ୍ ଅଛି, ଚାରି ପ୍ରକାର ସିଷ୍ଟମ୍ ଦେଖେଇବ, ଯେଉଁଟାକି ଏକା ଥରକେ ଗୋଟିଏ ଥରରେ ଆପଣ ଚାରି ପ୍ରକାର ଜିନିଷ ସର୍ଚ୍ଚ କରିପାରିବେ। ପ୍ରଥମ ହେଲା ଗୁଗଲ, ସେକେଣ୍ଡ ହେଲା ୟୁଟ୍ୟୁବ୍, ଥାର୍ଡ଼ ହେଲା ଫେସବୁକ୍ ପେଜ୍ और ଫୋର୍ଥ ହେଲା ୱିକିପିଡ଼ିଆ। ଇଏ ତ ଚାରିଟା ଜିନିଷ। ଆପଣ କୌଣସି ଜିନିଷ ଯଦି ୟୁଜ୍ କରୁଛନ୍ତି, ଏଇ ଚାରିଟା ଜିନିଷ ହିଁ ଆପଣଙ୍କୁ ଅଧିକା ନେସେସରି। ଯେଉଁଟାକି ଆପଣ ୟୁଟ୍ୟୁବ୍ ହେଲା ଗୋଟେ ମିଡ଼ିଆ, ଯେଉଁଟାକି ଆପଣ ସେଥିରେ ଆପଣ କୌଣସି ଲୋକର ଭିଡ଼ିଓ, ଆପଣ ଯେକୌଣସି ହିରୋ ହିରୋଇନ୍ ହେଉ କି ଯେକୌଣସି ପଲିଟିକାଲ ଲିଡର ହେଉ କି ଯେକୌଣସି ମସହୁର ଲୋକ ହେଉ କି ଯାହାର ବି ଆପଣ ଚାହୁଁଛନ୍ତି, ତାର ଭିଡ଼ିଓ ଆପଣ ଦେଖିପାରିବେ ୟୁଟ୍ୟୁବରେ। ଗୁଗଲରେ ଆପଣ ସର୍ଚ୍ଚ କରିପାରିବେ, ତାର ପୁରା ବାୟୋଗ୍ରାଫି ଆଉ ଆର୍ଟିକିଲ୍ ବି ଆପଣ ସେଥିରେ ପୁରା ପେଜ୍ରେ ଆପଣ ପାଇପାରିବେ। ଯେତେଟା ପେଜ୍ ଚାହିଁବେ ସେତେ ପେଜ୍ ଆପଣ ନେକ୍ସଟ ନେକ୍ସଟ କରିକି ଚାଲିବେ, ଆପଣ ସେଥିରୁ ପାଇପାରିବେ। ଆଉ ଥାର୍ଡ଼ରେ ହେଉଛି ଆପଣଙ୍କର ଫେସବୁକ୍ ପେଜ୍। ତାଙ୍କର ଫେସବୁକ୍ରେ ଯଦି ଆକାଉଣ୍ଟ ଥିବ କି ଫେସବୁକ୍ ପେଜ୍ ଥିବ, ଆପଣଙ୍କ ପ୍ରଥମେ ଆପଣଙ୍କ ଫେସବୁକ୍ରେ ଆପଣ ଲଗ୍ଇନ୍ କରିକି ଖୋଲିଦେବେ। ତାର ଯଦି ଫେସବୁକ୍ ପେଜ୍ ଥିବ, ତାହେଲେ ସିଧା ସେ ଫେସବୁକ୍ ପେଜ୍ ଆପଣଙ୍କ ସାମ୍ନାରେ, ଫେସବୁକ୍କୁ ଆପଣ ଯଦି ହାତ ଲଗାଇବେ, ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଫୋର୍ଥରେ ଆସୁଛି ୱିକିପିଡ଼ିଆ। ୱିକିପିଡ଼ିଆ ହେଉଛି ଏମିତି ଏକ ଜିନିଷ, ଯେଉଁଟାକି ଯେଉଁ ଲୋକର ୱିକିପିଡ଼ିଆରେ ଏଣ୍ଟ୍ରି ଅଛି, ଯେଉଁ ଲୋକର ଯେଉଁ ପଲିଟିକାଲ ଲିଡର ୱିକିପିଡ଼ିଆରେ ସମସ୍ତଙ୍କର ନଥାଏ। ୱିକିପିଡ଼ିଆରେ ଯେଉଁଟାକି ମସହୁର ଲୋକ କି କିଛି ଖାସ୍ ଲୋକ କି ଅମୀର ଆଦମୀ, ତାଙ୍କର ହିଁ ୱିକିପିଡ଼ିଆରେ ଏସବୁ ଆକାଉଣ୍ଟ ଥାଏ। ୱିକିପିଡ଼ିଆରେ ତାଙ୍କର କ୍ରିଏଟ୍ ହେଇଥାଏ, ସବୁ ବାୟୋଗ୍ରାଫି କ୍ରିଏଟ୍ ହେଇଥାଏ। ସେଥିପାଇଁ ଆପଣ ୱିକିପିଡ଼ିଆରେ ବି ଆପଣ ସବୁ ଜିନିଷ ସେଥିରେ ଦେଖିପାରିବେ। ଡାଇରେକ୍ଟ ଆପଣ କୌଣସି ୱିକିପିଡ଼ିଆ ମାରିବାର ନାହିଁ କି ଆଉ ନେକ୍ସଟ ସର୍ଚ୍ଚ କରିବାର ନାହିଁ। ସିଧା ଆପଣ ଗୋଟାଏ ଥର ସର୍ଚ୍ଚ କରିବେ ଆଉ ଚାରି ଚାରିଟା ଅପସନ୍ସ ଆପଣଙ୍କ ସାମ୍ନାରେ ଆସିବ ଆଉ ଚାରି ଚାରିଟା ଅପସନ୍ ଆପଣ ୟୁଜ୍ କରିପାରିବେ। ତାହେଲେ ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା ଫ୍ରେଣ୍ଡସ୍, PS search ବିଷୟରେ ଥିଲା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। PS search ବିଷୟରେ ଥିଲା। ଆପଣ ସେଇ PS ସର୍ଚ୍ଚକୁ ଡାଉନଲୋଡ଼୍ କରିନିଅନ୍ତୁ ପ୍ଲେ ଷ୍ଟୋରରୁ, ନହେଲେ ମୋ ଭିଡ଼ିଓ ତଳେ ରହିଛି ଡିସ୍କ୍ରିପ୍ସନ୍ରେ, ଆପଣ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଆପଣ ସେଠୁ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କରିକି ଇନଷ୍ଟଲ୍ କରିକି ଆପଣ ମୋବାଇଲରେ ନିଜେ ଚଲାନ୍ତୁ। କେବଳ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କୁ ବି ଜଣାନ୍ତୁ ସେୟାର କରିକି ଯେ ଇଏ ଆପ୍ଲିକେସନ୍, ଇଏ ସର୍ଚ୍ଚ ଆପ୍ଲିକେସନ୍, ଏ ବ୍ରାଉଜର ଆପ୍ଲିକେସନ୍ ୟୁଜ୍ କରନ୍ତୁ। This is the best necessary of the my device. This is the next generation search is our device, your device. ଆପଣମାନେ ୟାକୁ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିକି ଆପଣ ନିଜେ ମୋବାଇଲ ଆପଣ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିକି ଆପଣ ଚଲାନ୍ତୁ। For more update, subscribe to our channel. ଆପଣମାନେ ଯଦି ନେକ୍ସଟ ଭିଡ଼ିଓରେ ହେଲ୍ପଫୁଲ୍ ଭିଡ଼ିଓ ଏଇ ଟାଇପ୍ର ହଉ ଭିଡ଼ିଓ, ନେକ୍ସଟ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି କି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍। ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।